ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଅବିକା ଟାଇମ୍ ହେଲାଣି 6:30। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଆଜି ସନ୍ଧ୍ୟା ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ 6:30, କେତେ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳ ଆଜି ଭିଡ଼ିଓ କରିନଥିଲି, ଇଚ୍ଛା ହେଲାନି କିଛି, ସେମିତି କିଛି ଖାସ୍ ନଥିଲା ଭିଡ଼ିଓ କରିବା ପାଇଁକା, ସେଥିପାଇଁ କଲି ନାହିଁ। ସବୁ ୟୁଟ୍ୟୁବର ମାନଙ୍କର ଗୋଟେ ଚିନ୍ତା, କ'ଣ କ'ଣ ଭିଡ଼ିଓରେ କରିବି ଆଜି, କ'ଣ ଭିଡ଼ିଓରେ କରିବି, ଏଇଟା ସବୁ ୟୁଟ୍ୟୁବର ମାନଙ୍କର ଗୋଟେ ଟେନସନ୍ ଥାଏ, ଚିନ୍ତା ଥାଏ। ଆଉ ଅଇକା ମୁଁ ସନ୍ଧ୍ୟାବେଳେ ଗୋଟେ ରେସିପି କରିବି ବୋଲି ସେଥିପାଇଁକା ଭିଡ଼ିଓଟା ଷ୍ଟାର୍ଟ କଲି। ମୁଁ କହିଲି ନା ଥାଉ, ସନ୍ଧ୍ୟାବେଳକୁ ବହୁତ ଦିନ ହେଲାଣି ଭାବିଲିଣି କରିବି, କେବେ କରିଛି ଗୋଟେ ଏମିତି ଏଇ ଆଇଟମ୍ ଉପରେ କିଛି କରିନାହିଁ, କେବେ ଟ୍ରାଏଲ୍ କରିନାହିଁ, ଟ୍ରାଏ କରିନାହିଁ। ଆଉ ଚାଲନ୍ତୁ ମୁଁ ଷ୍ଟାର୍ଟ କରିବି। ଆଉ ସେ ରେସିପି ହେଲା ଛୋଲେ ଭଟୁରେ। ଯେଉଁ ଛୋଲେ ଭଟୁରେ କରିବି ତା ପାଇଁକା କ'ଣ କ'ଣ ଦରକାର, ଯେଉଁ ଚକୁଟିଛି ମଇଦା ଚକୁଟା, ମଇଦା ଆଉ ଦହି ଆଉ ତେଲ, ଇନୋ, ସୁଜି, ଲୁଣ ଆଉ ସୋଢ଼ା, ଏତିକି ସବୁ ରଖିଛି ରେଡ଼ି କରିକିରି। ତାକୁ ଭଲସେ ଚକୁଟି ଦେବା। ଚାଲନ୍ତୁ, ଆପଣମାନେ ଦେଖିଲେ ତ ଭିଡ଼ିଓରେ, ମୁଁ ଆପଣମାନଙ୍କ ପାଇଁକା ଭିଡ଼ିଓଟା କରୁଛି, ଆପଣମାନଙ୍କୁ ସେୟାର କରିବି, ସେଇଠି ଆପଣମାନଙ୍କୁ କହିଦେବି। ଆଉ ଛୁଆମାନେ ତ ସବୁ, ଝିଅ ପୁଅ ଯାଇଥିଲା ବଡ଼ ଭାଇଙ୍କ ସାଙ୍ଗରେ କ'ଣ ସଉଦାପତ୍ର ନେଇକି ଆଇଲା, ଆଉ ଇଏ ଯାଇଛନ୍ତି ଝିଅକୁ ନେଇକି ଏଇକା ଗାଡ଼ିରେ କ'ଣ ଏଇଠି ପାଖରେ ବୁଲେଇକି ଆଣିବେ, କ'ଣ ଦେଖିବେ ଦୋକାନ ପାଇଁ ସଉଦା, ଇଏ ଘର ପାଇଁ ସଉଦା ହେଲା ମାସିକିଆ। ଚାଲନ୍ତୁ ମୁଁ ଇଏ କରେ, ଷ୍ଟାର୍ଟ କରେ, କାହିଁକିନା ବହୁତ ଲେଟ୍ ହେଉଛି, 6:30। ଆଉ ଛୋଲେ ପାଇଁକା ଛୋଲେ ମୁଁ ବତୁରେଇଛି ପାଣିରେ, ତାକୁ ଯାଉଛି ପ୍ରେସରରେ ସିଟି ଦେଇଦେବି, ବସେଇଦେବି। ଆଉ ଟିକେ ଯାଉ ବସେଇଦେବି, 7ଟା ବାଜୁ ଛୋଲେ ବସେଇବି, ଆଉ 7:30 ବେଳକୁ ପୁରୀ ବଟରେ ଯେଉଁଟା ସେଇଟା କରିବା। ଏଥିରେ ଆପଣମାନଙ୍କୁ ଗୋଟେ ରେସିପି ସେୟାର ହେଇଗଲା। ଆଉ ଜଣେ କମେଣ୍ଟରେ ଲେଖିଥିଲେ, ମୁଁ ଯେଉଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କରିଥିଲି ସେଥିରେ ଜଣେ ଲେଖିଥିଲେ, ତମେ ପା କଟକର। ମୁଁ କଟକର, ହଁ ମୁଁ କଟକର, କିନ୍ତୁ କଟକର ଶିଖରପୁର। ମୁଁ କଟକ ନ କହିକି ମୁଁ କହିଦେଲି ଶିଖରପୁର ମୋ ବାପଘର, ଆଉ ନୂଆପଡ଼ା ହେଲା ଇଏ। ମୁଁ ତ ବ୍ଲଗ୍ରେ ସବୁଥରେ ଲାଇଭ୍ରେ ବ୍ଲଗ୍ରେ କହିଛି ମୁଁ କଟକର। ମୋତେ କମେଣ୍ଟ କେତେ ଜଣ କରିଛନ୍ତି, ମୁଁ କହିଛି କଟକର। ମୁଁ କେଉଁଠୁ କଟକର, କେଉଁଠୁ? ମୁଁ କଟକର, ମୋ ଶାଶୁଘର ତ ନୂଆପଡ଼ା ଆଉ ବାପଘର ଶିଖରପୁର। ଏଇଟା ତ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଆପଣମାନେ ଦେଖିଦିଅନ୍ତୁ। ସେଥିରେ ମୁଁ ଯେଉଁମାନେ ନୂଆ ସବସ୍କ୍ରାଇବର ସବୁ ହେଉଛନ୍ତି, ଜାଣିନାହାନ୍ତି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୋର କିଛି, ମୋ ବିଷୟରେ କିଛି ଜାଣିନାହାନ୍ତି, ସେଇଟା ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ମୁଁ ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ଛାଡ଼ିଦେବି, ଆପଣମାନେ ସେୟାର କରିଦେବି, ଆପଣମାନେ ଦେଖିଦେବେ, ଚେକ୍ କରିଦେବେ, ଜାଣିପାରିବେ। ଆଉ ମୁଁ ଏଠି ବସିଥିଲି, ମୁଁ କହିଲି ନାଇଁ ଦେଖିବା ଭିଡ଼ିଓଟା ଷ୍ଟାର୍ଟ କରିଦେବା, ବହୁତ ଲେଟ୍ ହେଲାଣି, 6:30 ହେଇଗଲାଣି, ସବୁ ରେଡ଼ି କରି ଏଠି ଥୋଇଛି। ଚାଲନ୍ତୁ ଆଗ କାମ କରିବା, ତାପରେ ଗପିବା, ନହେଲେ ଏମିତି 9ଟା ବାଜିବ। ଆଉ ଯେଉଁ ଗୁଳୁ ଗୁଳୁ ଗରମ ହେଉଛି, ରୋଷେଇ ଘରେ ପଶିବା ବହୁତ କଷ୍ଟ ହେଇଯାଉଛି ଏତେ ରାତି ପର୍ଯ୍ୟନ୍ତ।
ଏଠି ଦେଖନ୍ତୁ, ତସଲାରେ ମଇଦା ଓଜାଡ଼ି ଦେଇଛି, ଏଠି ଲୁଣ ଟିକେ ପକାଉଛି। ଟିକେ ଲୁଣ ଇଏ ନ ପକାଇଲେ ଭଲ ଲାଗିବନି ପୁରୀଟା ନା, ଛୋଲେ ବଟୁରାଟା। ଏଠି ଲୁଣ ପକାଇଦେଲି, ତାପରେ ଖାଇବା ସୋଢ଼ା ଟିକେ ପକାଇବି। ଡବାରେ ଅଛି ଖାଇବା ସୋଢ଼ା, ଏଠି ସୋଢ଼ା ପକାଉଛି। ସୋଢ଼ା ପକାଇ ସାରିଲା ପରେ ତା ଦେହରେ ପଡ଼ିବ, ଏଠି ସୋଢ଼ା ପକାଇ ଦେଉଛି ଅଳ୍ପ ଟିକେ, ଯେମିତି ପକାଇବା କଥା, ଯେତିକି ଦରକାର ସେତିକି ଖାଇବା ସୋଢ଼ା ପକାଇ ଦେଉଛି। ବେକିଂ ପାଉଡ଼ରଟା ନଥିଲା, ସେଥିପାଇଁ ବେକିଂ ପାଉଡ଼ର ଆଉ ପକାଇନି। ଆଉ ଦହି ବି ଆଣିଛି, ଦହି ଏଇଟା ସୁଜି ପକାଇବି। ମଇଦା ଧର ମଇଦା ସିଏ ସୁଜି ବେଶୀ ପକାଇବେନି, କପେରୁ ଟିକେ କମ୍ ପକାଇଲି, ଆଉ ଟିକେ ପକାଇବି। ମଇଦା ଆଉ ଟିକେ ଦେବି, ଆଉ ତା ଦେହରେ ସୁଜି ଟିକେ ଦେବି, ପକାଇଦେବି। ତାପରେ ଦହି ଅଛି, କପେ ଦହି, ସେଇ କପ୍ରେ ମାପରେ ହେଇ ସେତିକି ସୁଜି ଆଉ ଟିକେ ମଇଦା ବି ପକାଇ ଦେଉଛି, କାହିଁକିନା ଆମର ଏତେ ଲୋକ ହେଲେଣି ନା, ଛୁଆ ଖାଇବାକୁ ପୁରୀ ଭଲ ପାଆନ୍ତି, ସେଥିପାଇଁକା ଅଧିକା ହେଇକି ଦରକାର ହେବନି ନହେଲେ। ଆଉ ଏଥିରେ ମାପିକି କପେ ଖଣ୍ଡ, କପେ 2 କପ୍ ଖଣ୍ଡ ମଇଦା ଆଉ ପକାଉଛି, 3 କପ୍ ମଇଦା କିଣା ହେଇକି ଆସିଲା, ଭାଇ ନେଇକି ଆଇଲେ, ସେଇଆକୁ ଗୋବିନ୍ଦ ଆଣିଦେଲା, ପୁଅ ଆଣିଦେଲା, କହିଲା ନେ ମାମା ଆଉ ମଇଦା ପକା। 4 କପ୍ ଖଣ୍ଡ 5 କପ୍ ଖଣ୍ଡ ପକାଇ ଦେଉଛି ମଇଦା ଆହୁରି। ତାପରେ ତାକୁ ଭଲସେ ଦହି ପକାଇକି ତାକୁ ଭଲସେ ମିକ୍ସ ହେବ, ମାନେ ପୁରା ଖାସ୍ତା ଦିଆହେଲା ଭଳିଆ କରାହେବ ତାକୁ। ତାପରେ ପାଣି ଅଳ୍ପ ଅଳ୍ପ ଦେଇକି ପକାଇକି ଚକୁଡ଼ିବେ, ବେଶୀ ପାଣି ଦେବେନି କି ବେଶୀ କାଠୁଆ କରିବେନି। ଏଠି ତେଲ ଟିକେ ପକାଇ ଦେଉଛି, ଘିଅ ପକାଇ ପାରିବେ, ମୁଁ ଏଠି ରିଫାଇନ୍ ତେଲ ପକାଉଛି, ଘିଅ ନାହିଁ, ରିଫାଇନ୍ ତେଲ ପକାଇ ଦେଉଛି।
ରିଫାଇନ୍ ତେଲ ପକାଇକି ତାକୁ ଭଲସେ ଘଷିଦେବି, ମୋ ହାତରେ ଘଷା ହେଇଯିବ। ତାପରେ ପାଣି ଦେଇକିନି ଚକୁଡ଼ିବ ଆସ୍ତେ ଆସ୍ତେ। ତେଲଟା ପକାଇ ଟିକେ ଘଷିଦେଲି, ତାକୁ ପୁରା ମିକ୍ସ କରିଦେଉଛି, ମିଶାଇ ଦେଉଛି। ତାପରେ ଦହିଟା ଥୋଇଛି, ଦହି ପକେଇନି, ଦହି ପକେଇବି। ଏଠି ଦେଖନ୍ତୁ, ସେଇ କପ୍ରେ କପେ ଦହି ରଖିଥିଲି, ସେଇ ଦହି ଟିକେ ପକେଇଦେବି। ତାକୁ ପୁଣି ମିକ୍ସ କରିବି ପୁରା ଭଲସେ। କିଣିକି ଆଣିଥିଲି ଗୋଟେ ପ୍ୟାକେଟ୍, ସେଥିରୁ କପେ ଖଣ୍ଡ ପକେଇଦେଲି। ତାକୁ ଭଲସେ ମିକ୍ସ କରିକି ତାପରେ ଅଳ୍ପ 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 ପାଣି ଦେଇକି ଭଲସେ ଚକୁଡ଼ିବେ, ପୁରା ସଫ୍ଟ ଟାଇପ୍ର। ଯେତେ ଚକୁଡ଼ିବେ ପୁରା ଭଲସେ, ଯେତେ ଦଳିକିବେ ତାକୁ ଚକୁଡ଼ିବେ, ପୁରା ନରମ ହେଲା ପର୍ଯ୍ୟନ୍ତ, ପୁରା ରବର ଭଳିଆ ସିଏ ଯେମିତି ଇଏ ହେଉଥିବ, ପୁରା ସଫ୍ଟ ହେଇଥିବ ତାକୁ। ତାପରେ ଚକୁଡ଼ି ସାରିଲା ପରେ ପାଣି ଓଦା କନା, ଗୋଟେ ଭଲ କନା, ତାକୁ ଧୋଇକି ଓଦା କନା ପକାଇଦେବେ, ଘୋରେଇକି ରଖିଦେବେ। ସିଏ ପୁରା ଭଲ ହୁଏ, ଫୁଲିବ ଭଲ। ତାପରେ ସଫ୍ଟ ପୁରା ପାଉରୁଟି ଭଳିଆ ହେଇଥିଲା ପୁରୀଟା। ଆପଣମାନେ ଥରେ ଏମିତି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଲେଖିକି ଜଣେଇବେ କମେଣ୍ଟ ସେକ୍ସନରେ। ତାକୁ ଭଲସେ ମିକ୍ସ କରିଦେଉଛି। ଏଠି ତାକୁ ଭଲସେ ମିକ୍ସ କରିଦେଲି। ବୋଟଲରେ ଭଲ ବୋଟଲରେ ପାଣି ଆଣିଥିଲି ତାକୁ ଚକୁଡ଼ିବା ପାଇଁକା। ତାକୁ ଏଠି ଚକୁଡ଼ି ଦେବି, ପାଣି ଅଳ୍ପ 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 ଦେଇକିନି, ଯେତିକି ପାଣି ଦରକାର, ଆଉ ବେଶୀ ପାଣିଚିଆ କଲେ ବି ଭଲ ହେବନି। ପାଣି ଦେଇକି ଭଲସେ ଚକୁଡ଼ି ଦେବି। ଟିକେ ପାଣି ଦେଇକି ଚକୁଡ଼ିଲା ପରେ ଇନୋ ଗୋଟେ ପ୍ୟାକେଟ୍, ସରି, ଇନୋ ଗୋଟେ ପ୍ୟାକେଟ୍ ଅଛି, ଅଧା ପକେଇବି, ସବୁଯାକ ପକେଇବିନି, ଅଧା ପକେଇବି ତା ଦେହରୁ ଇନୋ। ଇନୋଟା ଟିକେ କାଟିକି ପକେଇଦେବି, କାଟିକି ଥୋଇଛି। ଏଇ ଇନୋକୁ ପକେଇଦେବି, ଭଲ ଇଏ ହେବ। ଆଉ ଟିକେ ନାକୁ ରଖିଦେବି, ସବୁଯାକ ପକେଇଲି ନାହିଁ, ରଖିଦେଲି ଟିକେ ଇନୋ। ତାପରେ ପାଣି ଦେଇକି ଭଲସେ ଚକୁଡ଼ି ଦେବି, ହେଇଯିବ ମଇଦା ପୁରା ଚକଟା ହେଇଯିବ। ତାକୁ ଓଦା କନାରେ ଘୋରେଇ ଦେବି।
ସେ ଦଳିଦେଲି, ତଥାପି ଆଉ ଟିକେ ଦଳା ହବ। ଆଉ ଟିକେ ହାତରେ ତେଲ ମାରିଦେବା। ତେଲ ମାରିକି ପୁଣି ଆଉ ଥରେ ଭଲସେ ଦଳା ହବ, ଚକୁଡ଼ି ଦେବି ଭଲସେ।
ଏଠି ଦେଖନ୍ତୁ, ପ୍ରେସରରେ ଛୋଲେକୁ ପୁରା ବତୁରେଇକି ରଖିଥିଲି ସକାଳୁ, ତାକୁ ବସେଇଦେଲି ଧୋଇକି। ତା ଦେହରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏ ହୁଇସିଲ୍ 3-4ଟା ହେଲା ବେଳକୁ ହେଇଯିବ, କାହିଁକିନା ମୁଁ ବତୁରେଇ ଦେଇଥିଲି ପାଣିରେ ସକାଳୁ, ଖରା ବେଳଠୁ ବତୁରା ହେଇଥିଲା 2ଟା 1:30 1ଟା ବେଳୁ। ଆଉ ଏଠି ପୁଅ ମସଲା ଲଗାଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ତା ଦେହରେ, ତା ସାଙ୍ଗକୁ ଯେତିକି ଲୁଣ ଦରକାର ପକାଇଦେଲି। ତାପରେ ପ୍ରେସର୍ ବନ୍ଦ କରି ବସେଇଦେବି। ଏଠି ଅଦା ରସୁଣ ଖାଲି ପେଷ୍ଟ କରିବି। ତାପରେ ତାକୁ କନା ଘୋରେଇ ରଖିଥିଲି, ତାକୁ ବାହାର କରିଦେଲି। ବହୁତ ସମୟ ହେଲାଣି ରଖିଥିଲି, 15-20 ମିନିଟ୍ 25 ମିନିଟ୍ ରଖିଲି। ତାକୁ ପୁଣି ତେଲ ପକାଇ ପୁଣି ଆଉ ଥରେ ଚକଟା ହେଉଛି। ସିଏ ପୁରା ସଫ୍ଟ ହେବ, ଭଲ ମାନେ ବଟରଟା ହେବ, ତିଆରି ହେବ। ଆଉ ଭଲ କି ତାକୁ ପୁଣି ଚକୁଡ଼ି ଦେଉଛି। ପ୍ରେସରରେ ସେଠି ବସେଇଛି, ଛୋଲେ ବସିଛି।
ଚଟୁ ଆସିବ, ଆଉ କିଛି ଆସିବନି।
ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା ରସୁଣ ପେଷ୍ଟ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଛୋଲେ ମସଲା, ହଳଦୀ ଆଉ କାଶ୍ମୀର ଚିଲି ଲଙ୍କା। ଆକୁ ଆଗ ଟିକେ କଷି ହେଲା ପରେ ତାପରେ ଆକୁ ପକେଇବି। ହେଇଗଲାଣି। ଆ ଦେହରେ ହଳଦୀ ଆଗ ପକେଇଦେବି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେବି। ତାପରେ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ। ତାପରେ ସ୍ୱାଦ ଅନୁସାରେ ମୁଁ ଛୋଲେରେ ପକେଇଛି ସିଝେଇଲା ବେଳେ, ଆଉ ଟିକେ ନା ପକେଇବି ଲୁଣ। ତାପରେ ମସଲା ଦେଖନ୍ତୁ ହେଇଗଲାଣି। ଏଠି ଟମାଟୋ ତିନି ଚାରିଟା ପେଷ୍ଟ କରି ରଖିଥିଲି, ତାକୁ ମୁଁ ପଛରେ ପକାଉଛି। ତେଲ ଅଧିକା ହେଇଯାଇଛି ତରକାରୀ ଟିକେ ଲାଲ, ତେଲ ଟିକେ ଅଧିକା, ସେଇ ତେଲକୁ ଅଲଗା କଡ଼େଇରେ ବାହାର କରିଦେଲି। ତାକୁ ଟମାଟୋକୁ ସେଇ ତେଲରେ ପକାଇଦେବି, ଟିକେ ସ୍ଲାଇଟ୍ ଲୁଣ ପକାଇ ତାକୁ ଭଲସେ ଟମାଟୋଟାକୁ କଷିଦେବି। କଷି ସାରିଲା ପରେ ହେଇ କଷି ହେଇଗଲା, ତାକୁ ତରକାରୀ ଦେହରେ ଦେଇଦେଲି। ଫୁଟିଗଲେ ତରକାରୀଟା ହେଇଗଲା। ଆପଣମାନେ ଏଇ ପ୍ରୋସେସ୍ରେ ଥରେ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ କେମିତି ଲାଗିଲା, ମୋତେ ଫିଡ଼ବ୍ୟାକ୍ ଦେବେ। ଦେଲେ ସିନା ମୁଁ ଜାଣିବି ନାହିଁ ଆପଣମାନେ ମାନେ କରିକି ଖାଇଛନ୍ତି କି କେମିତି ଲାଗିଲା ଜାଣିବୁ। ଆଉ ବି ଟମାଟୋଟା ମସଲା ସାଙ୍ଗରେ କଷିବା କଥା, ମୁଁ ଇଏ ଗୋଟେ ଅଲଗା ପ୍ରୋସେସ୍ରେ କରିଦେଲି। ଆଉ ଭଲ ଟେଷ୍ଟ ହେଇଥିଲା ତରକାରୀ, ସମସ୍ତେ କହିଲେ ଭଲ ହେଇଛି ବୋଲି। ବହୁତ ଟେଷ୍ଟି ହେଇଥିଲା ଛୋଲେ ଭଟୁରେ। ଆପଣମାନେ ଥରେ ଏମିତି ପ୍ରୋସେସ୍ରେ କରିକି ମୋତେ ଫିଡ଼ବ୍ୟାକ୍ ଦେବେ, କମେଣ୍ଟ ଇଏ କରିବେ। ହେଇଗଲା ତ ଏଠି ତ ଛୋଲେ ହେଇଗଲା, ଫୁଟୁଛି ଦେଖନ୍ତୁ କେମିତି ଗପ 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 ହେଇ ଫୁଟୁଛି। ତାପରେ ସେ କଢ଼େଇଟା ବିଛୁଳେଇକି ପାଣି ଟିକେ ଦେଇଦେଲି। ଗ୍ୟାସ୍ ସେଠୁ ଟିକେ ଆଉ ଟିକେ ଫୁଟିଗଲେ ବନ୍ଦ କରିଦେବି। ଆଉ ବଟର ତ କରିସାରିଲିଣି, ଏ ଛୋଲେ ଲାଷ୍ଟକୁ ଥିଲା, ଛୋଲେ ବି ହେଇଗଲା। ବନ୍ଦ କରିଦେଲି ଗ୍ୟାସ୍।
ବହୁତ ସମୟ ପରେ କଥା ହେଲି। ବହୁତ ସମୟ ପରେ କ'ଣ ଖାଇସାରିଲୁଣି। ଏଠି ହେଲାଣି 10ଟା ବାଜିବାକୁ 20 ମିନିଟ୍ ଅଛି। ଆଉ ଛୋଲେ ଭଟୁରେ ଦେଖିଲେ କଲି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ପୁରା ସୁପର ସୁପର, ପୁରା ସୁପର ହେଇଛି ଛୋଲେ ଭଟୁରେ। ସମସ୍ତେ ଘରେ ସମସ୍ତେ କହିଲେ ଭଲ ହେଇଛି ବୋଲି। ଆଉ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କେମିତି ଲାଗିଲା ଛୋଲେ ଭଟୁରେ। ଆଉ 10ଟା ବାଜିବାକୁ ହେଲାଣି। ଛୁଆମାନେ ସକାଳୁ ଉଠୁଛନ୍ତି, ସେ ଜଣେ ଆସୁଛନ୍ତି ଶିଖେଇବା ପାଇଁକା, ଯେଉଁ ଇଏ ୟୋଗା ଯୋଗାସନ ଏକ୍ସରସାଇଜ ଏରିଆ ଶିଖିବାକୁ, ଯୋଗାସନ ଏରିଆ ଶିଖିବାକୁ ଆସୁଛନ୍ତି। 4ଟା ଆଗ ଛୁଆ ଶିଖୁଛନ୍ତି ସକାଳୁ ଭୋରୁ ଉଠିକି, ସେଥିପାଇଁ ଜଲ୍ଦି ଶୋଇବାକୁ ପଡ଼ିବ, ସେମାନେ ସକାଳୁ ଉଠିବେ। ଆଉ ସେ ଖାଇ ପିଇ ସାରିଲେଣି, ସମସ୍ତେ ଖାଇସାରିଲେଣି, ବୋଉ ବି ଖାଇସାରିଲେଣି। ମୁଁ ଏଇକା ଜଷ୍ଟ ଖାଇକି ଅଇଁଠା ପୋଛିକି ଆସିଲି। ଏସିଟା ଟିକେ ଲଗେଇ ବସିଛି, ପ୍ରବଳ ଗରମ ହେଉଛି। ଆଉ ଆପଣମାନେ, ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ବହୁତ ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସେମିତି ବହୁତ ବହୁତ, ଆଉ କମେଣ୍ଟ ବି ସେମିତି କରନ୍ତୁ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିବାକୁ କେତେ ଜଣ କହୁଛନ୍ତି ଦିଦି, କମେଣ୍ଟରେ ଲେଖି ଜଣାଉଛନ୍ତି, ଦିଦି ବହୁତ ଦିନ ପରେ ଭିଡ଼ିଓ ଛାଡ଼ୁଛ। ଭିଡ଼ିଓ ମୁଁ ଛାଡ଼ୁଛି ଏବେ ଲାଗେ ଲାଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉନାହିଁ। ସେଥିପାଇଁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍, ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଚିହ୍ନଟା ଆସିବ, ସେଇଟା ମାରିବେ।
ହାଏ।
ତା ଦେହରେ ତିନିଟା ଅପସନ୍ ଆସୁଛି। ଅଲ୍ ନୋଟିଫିକେସନ୍ ଅଲ୍ ଯେଉଁଟା ଲେଖା ହେଇଥିବ ସେଇଟାକୁ ପ୍ରେସ୍ କରିବେ, ତାହେଲେ ଯାଇକି ମୁଁ ଯେଉଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ପବ୍ଲିଶ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ ନୋଟିଫିକେସନ୍। ଆଉ ଏଠି ଝିଅ।
ବାଏ ବାଏ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ବାଏ।
ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, good night.
Take care.